ଛାତ୍ର ସଂସଦର ନିର୍ବାଚନ ବନ୍ଦ କରିବାକୁ ନେଇ ଗତ କିଛି ଦିନ ହେଲା ରାଜ୍ୟବ୍ୟାପୀ ଅସନ୍ତୋଷ ଦେଖାଦେଇଛି। ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ରାଜନୈତିକ କ୍ୟାରିୟରର ଏନ୍ତୁଡ଼ିଶାଳ, କିନ୍ତୁ ଏହାକୁ ସରକାର ବନ୍ଦ କରି ପିଲାଙ୍କୁ ଆଗାମୀ ଦିନରେ ରାଜ୍ୟ ତଥା ଦେଶର ଭବିଷ୍ୟତ ଗଢ଼ିବା ପାଇଁ ରାଜନୀତିକୁ ଆସିବା ବାଟରେ ପ୍ରତିବନ୍ଧକ ସାଜୁଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଥିବା ବେଳେ ଆଜି ଲୋୟର ପିଏମଜିରେ ଗର୍ଜିଛି ଅଖିଳ ଭାରତ ଛାତ୍ର ସଂଘ। ଛାତ୍ର ଶକ୍ତିକୁ ଭୟ କରି ଏପରି କରାଯାଉଛି, କାରଣ ଛାତ୍ର ସଂଗଠନ ଏହି ସରକାର ଦ୍ୱାରା ଶିକ୍ଷାନୁଷ୍ଠାନର ବିଜେଡିକରଣକୁ ବିରୋଧ କରୁଛି। ସରକାର ନିଜ ନିଷ୍ପତ୍ତି ବଦଳାଇ ଛାତ୍ର ସଂସଦର ନିର୍ବାଚନ କରାଇବାକୁ ଦାବି କରିଛି ସଂଗଠନ।
ଆପଣଙ୍କ ପିଲା ଯଦି ତା ସାଙ୍ଗ ପାଇଁ ମୁହଁ ଖୋଲିବ ନାହିଁ, ଆପଣଙ୍କ ପିଲା ଯେଉଁ ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ମଣିଷ ହେଉଛି, ତା କ୍ୟାରିୟର ବନେଇବ ବୋଲି ସ୍ୱପ୍ନ ଦେଖୁଛି, ସେ ଶିକ୍ଷାନୁଷ୍ଠାନକୁ ଯଦି ସେ ସଜାଡ଼ୁ ନାହିଁ, ତା ପାଇଁ ସ୍ୱର ଉଠେଇବ ନାହିଁ, ତା ପାଇଁ ଆନ୍ଦୋଳନ କରିବ ନାହିଁ, ତାହେଲେ ଆପଣ କେମିତି ଏକ୍ସପେକ୍ଟ କରିବେ ଯେ କ୍ଷମତା ରାଜନୀତିରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଆପଣଙ୍କ ପାଇଁ କାମ କରିବେ? ଛାତ୍ରମାନେ ଏକାଠି ହେଲେ ସରକାରର ପତନ ଘଟିବ। ସେଥିପାଇଁ ସେ କ୍ୟାମ୍ପସର ବିଜେଡ଼ିକରଣ ଆରମ୍ଭ କରିଛନ୍ତି। କ୍ୟାମ୍ପସ କମିଟିର କଥା ଆଗରୁ ନଥିଲା। ଇଲେକ୍ସନ୍ ଯେତେବେଳେ ପାଖେଇ ଆସିଲା, ଯେଉଁ 6 ଲକ୍ଷ ନୂଆ ଭୋଟର ଅଛନ୍ତି ଯେ ଭୋଟ ଦେବେ, 6 ଲକ୍ଷ ଭୋଟ ଛୋଟିଆ ମୋଟିଆ ଭୋଟ ନୁହଁ, ଏବଂ ସେ ପିଲା ତାଙ୍କ ପରିବାରର ଭୋଟକୁ ମଧ୍ୟ ଇନଫ୍ଲୁଏନ୍ସ କରିପାରିବେ, ଗାଁର ଭୋଟକୁ ଇନଫ୍ଲୁଏନ୍ସ କରିପାରିବେ।
ଆଜି ସଂଘ ତରଫରୁ ସରକାରଙ୍କୁ ଏକ ଟ୍ରେଲର ଦେଖାଗଲା। ସରକାର ନିଜ ନିଷ୍ପତ୍ତିରୁ ନ ଓହରିଲେ ବିଧାନସଭା କାଳରେ ସଂଘ ଚରମ ପଦକ୍ଷେପ ନେବ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।